ନିଜ ଆଡ଼ୁ ଭାରି ଇଣ୍ଟରେଷ୍ଟେଡ୍ ସହିତ କହିଥିଲି ଯେ ମୁଁ ହିନ୍ଦୀ ଗୀତ ଦମନର ଗାଇବି ଟାଇଟଲ୍ ଟ୍ରାକ୍। ସେମାନେ ସୁଖବିନ୍ଦର ସିଂଙ୍କୁ ଗାଇବା ପାଇଁ ଚାହିଁଥିଲେ। I was that time ବହୁତ ଖୁସି ଥିଲି ମୁଁ, କିନ୍ତୁ ତାପରେ ସେ ଦିବ୍ୟା ଭାଇ ଗାଇଲେ। ଆମରି ପିଲା, କିଛି ନାହିଁ, ସିଏ ଏବେ "दाने दाने पे लिखा हुआ है खाने वालों का नाम", it's okay.
ଆମ ସହ ଅଛନ୍ତି ବଲିଉଡର ରକଷ୍ଟାର ତଥା ଓଡ଼ିଆ ପୁଅ ଋତୁରାଜ ମହାନ୍ତି। ଅଧିକ ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ବହୁତ ବହୁତ ସ୍ୱାଗତ। କେମିତି ଲାଗିଲା ପ୍ରଥମ ଥର ଆପଣ କୋରାପୁଟ ଆସିକରି ଆଜି ଷ୍ଟେଜ୍ ପରଫର୍ମାନ୍ସ କଲେ, ମଞ୍ଚ ପୁରା ଦୁଲକେଇଲେ?
ବହୁତ ବହୁତ ଏକ୍ସାଇଟେଡ୍ ଥିଲି। ବହୁତ ପୂର୍ବରୁ ଆମର ଏଇଟା ପ୍ଲାନ୍ ଥିଲା 31ରେ ହେବ ବୋଲି ଜାନୁଆରୀରେ। ତ ଭଗବାନ ବଶତଃ ଟିକେ ପୋଷ୍ଟପୋଣ୍ଡ ହେଲା। ଦେନ୍ ମୁଁ ପ୍ରିପେୟାର କଲି କି ଆମେ କେମିତି ଯିବା। ବହୁତ ଟାଇଟ୍ ସ୍କେଡ୍ୟୁଲ୍ ଭିତରେ ଆମେ ଆସିଲୁ ଆଉ ବହୁତ ଏନ୍ଜୟ ମଧ୍ୟ ମୁଁ କଲି ପିଲାମାନଙ୍କ ସାଙ୍ଗେ।
ଆପଣ ଆଶା କରିଥିଲେ କୋରାପୁଟରେ ଏମିତି ଗୋଟେ ମଞ୍ଚ ଆପଣଙ୍କୁ ମିଳିବ, ଆପଣ ପରଫର୍ମାନ୍ସ କରିବେ ବୋଲି?
ନାଇଁ, ଆଶାଟା ଆକ୍ଚୁଆଲି ଆସିଲା ପରେ ଜଣାପଡ଼ିଲା, କିନ୍ତୁ ବହୁତ କିଛି ଏକ୍ସପେକ୍ଟେସନ୍ ଥିଲା ଯେଉଁଟାକି ମୁଁ ଜିତିଲି।
ଆପଣ କୋଉଟା ଭଲ ଲାଗେ ବେଶୀ? ଆଜି ଏଇଠି ଆସିଲେ, ଓଡ଼ିଆ ଗୀତ ଗାଇଲେ, ଆପଣ ବହୁତ ଭଲ ହିନ୍ଦୀ ଗୀତ ଗାଆନ୍ତି, କୋଉ ଗୀତ ବେଶୀ ଆପଣ ଏନ୍ଜୟ କଲେ ଆଉ କ୍ରାଉଡ୍ କୋଉଟାକୁ ଏନ୍ଜୟ କଲେ?
ସବୁ ଗୀତକୁ ଭଲ ମନ ଦେଇ ଗାଇବାକୁ ଚେଷ୍ଟା କରେ ଆଉ ଏମିତି ସବୁ ଗୀତରେ ଏନ୍ଜୟ ମଧ୍ୟ କରେ ମୁଁ। କିନ୍ତୁ ଯାହା ହଉ, ଆମର ଭାଇମାନେ ବହୁତ ଏନ୍ଜୟ କଲେ ଆଉ ସେମାନେ ଖୁସି ଥିଲେ। I am so happy.
Covid ପାଇଁ 2 ବର୍ଷ ଏପରି କାର୍ଯ୍ୟକ୍ରମ ଆପଣ କରିପାରୁନଥିଲେ। 2 ବର୍ଷ ପରେ ଆପଣ ଖୋଲିକି ଆପଣ ଗୀତ ଗାଇଲେ, ଅଡ଼ିଏନ୍ସ ପୁରା ନାଚିଲେ, କେମିତି ଲାଗିଲା ପୁରା ମାହୋଲଟା?
କୋଭିଡ଼ ପରେ ମୁଁ ଆକ୍ଚୁଆଲି ଯେଉଁ ଭୋକିଲା ସବୁ ଆର୍ଟିଷ୍ଟମାନଙ୍କ କଥା କହିବି, ଖାଲି ମୁଁ ନୁହେଁ, ସମସ୍ତେ ଭୋକିଲା ଥିଲେ। ଯାହା ହଉ, ଭଗବାନ ଦୟାରୁ ସବୁକିଛି ଏବେ ସେଇ ସଲାମତ ଚାଲିଛି ଆଉ ଆମେ ମଧ୍ୟ ଆସିକି
ଓଡ଼ିଆରେ କିଛି ଗୀତ ଗାଇବେ ଆପଣ? ଆଗକୁ କ'ଣ ରଖିଛନ୍ତି ଆପଣ? ଓଲିଉଡରେ ଗୀତ ଗାଇବେ, କିଛି ଆଲବମ୍ କରିବେ ନା ସେମିତି କିଛି ପ୍ଲାନିଂ ନାହିଁ ନା?
ସେମିତି କିଛି ପ୍ଲାନିଂ ନାହିଁ। ଯିଏ ଯୋଉଠୁ ମୌକା ଆସିବ ମୁଁ ନିଶ୍ଚୟ ଗାଇବି ଆଉ ଭଲସେ ତାକୁ ନେବା ପାଇଁ ଚେଷ୍ଟା କରିବି। ଏବେ ଗୋଟେ ମନସ୍କ ଫିଲ୍ମ ଗାଇଛି, ସେଟା ଆସୁଅଛି ଆପଣମାନଙ୍କ ଥିଏଟରରେ, ନଜଦିକ ଥିଏଟରରେ।
ସାର୍, ଶେଷ ପ୍ରଶ୍ନ ରହିବ। ଦମନକୁ ନେଇକି ଆପଣ ଗୋଟେ ଭିଡ଼ିଓ କରିଥିଲେ ଯେ ଦମନରେ ଆପଣଙ୍କୁ ଗାଇବା ପାଇଁ ଆପଣଙ୍କୁ ସୁଯୋଗ ମିଳିଲାନି, ଯଦି ଥିଲେ ଗାଇଥାନ୍ତେ। ଅଫସୋସଟା ରହିଗଲା କି ଦମନରେ ଯୋଉ ଗୀତ?
ନାଇଁ, ସେମିତି କିଛି ଅଫସୋସ ନାହିଁ। ସିଏ ନିଜ ନିଜ ଭିତରେ ଗୋଟେ ହୃଦୟର କଥା ମୁଁ ଯୋଉଟାକି ପରିବେଷଣ କରିଥିଲି, ବଟ୍ it's okay, ଆପଣମାନଙ୍କ ଚଏସ୍, ମାନେ ମୁଁ ମାନେ ପ୍ରଡ୍ୟୁସର ତାଙ୍କ ଚଏସ୍। ତେଣୁକରି ମୁଁ ମୋ ନିଜ ଆଡ଼ୁ ଭାରି ଇଣ୍ଟରେଷ୍ଟେଡ୍ ସହିତ କହିଥିଲି ଯେ ମୁଁ ହିନ୍ଦୀ ଗୀତ ଦମନର ଗାଇବି ଟାଇଟଲ୍ ଟ୍ରାକ୍। ସେମାନେ ସୁଖବିନ୍ଦର ସିଂଙ୍କୁ ଗାଇବା ପାଇଁ ଚାହିଁଥିଲେ। I was that time ବହୁତ ଖୁସି ଥିଲି ମୁଁ, କିନ୍ତୁ ତାପରେ ସେ ଦିବ୍ୟା ଭାଇ ଗାଇଲେ। ଆମରି ପିଲା, କିଛି ନାହିଁ, ସେ ଏବେ "दाने दाने पे लिखा हुआ है खाने वालों का नाम", it's okay. Jay Jagannath.
ଆଗକୁ ଆପଣ all the best, sir.
Thank you so much, sir.
ଆମେ କଥା ହେଉଥିଲେ ବଲିଉଡର ରକଷ୍ଟାର ତଥା ଓଡ଼ିଆ ପୁଅ ଋତୁରାଜ ମହାନ୍ତିଙ୍କ ସହିତ। ସିଏ ଆମର ବିଭିନ୍ନ ପ୍ରଶ୍ନର ଉତ୍ତର ଦେଉଥିଲେ। ଆମେ ଆଶା କରିବା ଆଗକୁ ମଧ୍ୟ ଋତୁରାଜ ମହାନ୍ତି କେବଳ ଓଲିଉଡ ନୁହଁ, ବଲିଉଡରେ ଆହୁରି ଅଧିକ ଗୀତ ଗାଇକି ଅଧିକ ନାଁ କରିବେ।